ଲାଗିବ, ଧୂପ ଲାଗିବ, ଦେଖିବ ସେଠାରେ।
ସେଇଟା ସେଇଟା ଉପରଟା ସେଇଟା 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 ସେତିକି। ଏଇଠି ଆଣ। ଏଇଟା ଟିକେ ଥୋଇ ଦିଅ।
ସଦା ବସନ୍तं ହୃଦୟାରବିନ୍ଦେ ଭବಂ ଭବାମି ସରିतं ନମାମି, ଭବಂ ଭବାମି ସରିतं ନମାମି। ହଁ, ଯିଏ ପାଇବ ହାତ ଧୋଇବ।
ତେଜୁ ନାଗି ସେଟାଟେ କଣ କରୁଛୁ ତେଜୁ?
ସାବିତ୍ରୀ ବ୍ରତ ଓଷା ଗୀତ ଜ୍ୟେଷ୍ଠ ମାସ ଅନେକ ଦୀର୍ଘାୟୁ କାରଣେ ଓଷା କରନ୍ତି। ମାନେ ପ୍ରତି ସୁହାଗ ସତୀମାନେ ପୁଷନ୍ତି ସାବିତ୍ରୀ ସମାନେ। ସତ୍ୟରାଜ ରମଣୀ ବ୍ରତ ପାଳିଲେ ଅଭିପ୍ରାୟ ଦେଖି ଯୁଧିଷ୍ଠିର ଆଚମ୍ବିତ ପୁଷନ୍ତି ଏ ସାର ତତ୍ତ୍ୱ। ଦ୍ରୌପଦୀ କହିଲେ ନ ପାରିଲେ ବିନୟ କରନ୍ତି।
ଯିବା କୋଉଠିକି? ମୋବାଇଲଟା ଦେଇଦେ। ଅଛି କୁଆଡ଼େ? ମୁଁ ରେକର୍ଡ଼ିଂ ଅଛି, ଯା ତୁ ଡାକିକି ଯା, ତୁ ପଳେଇ ଆ। ଦେ, କରିବାନି, ଯା ଖାଲି କହିଦେ।
କଲ୍ କରିଥିଲି ସେ ଦିଦିକୁ କହିଲି ଟିକେ ପଠେଇଦେ।
ମୁଁ କରୁଛି, ତୁ ଯା ଡାକିକି ଆ।
ଅନେକ ମୁନି ଋଷି ମିଳି ଓଙ୍କାର ବ୍ରହ୍ମ ଧ୍ୱନି କରି ଆତିଥ୍ୟ ଗ୍ରହଣ କଲେ। ସଭିଏଁ ସନ୍ତୋଷ ହେଲେ। ସେ ବୋଲନ୍ତ ପଚାରି କି ବାଞ୍ଛା କର ରାଜନ। ରାଜନ କହେ ଅଟଇ ସନ୍ତାନ ରାଜନ କହେ ଅଟଇ ସନ୍ତାନ ଏକ ଲୋଡ଼ା ମୋର।
ତିନିଥର।
ପ୍ରସନ୍ନ ମନେ ମୁନିଜନ ସାବିତ୍ରୀ
ଆସ ପୂଜା ହଉ।
ପାଇଁ
ସେ ଜୁହାର କରିସାରିଲେଣି ସିଆଡ଼େ। ଜୁହାର କରିଦେଇଛନ୍ତି।
ସପ୍ତସତୀକୁ ମନ ଶିବ ଏମନ୍ତ କହି ମୁନିମାନେ ଚଳିଲେ ନିଜ ନିଜ ସ୍ଥାନରେ। ମନ୍ତ୍ରୀ ଜପିଲେ ଅଶ୍ୱପତି ରାଣୀ ହୋଇଲେ ଗର୍ଭବତୀ, ଜଣିଲା ଏକ କନ୍ୟାରତ୍ନ ପାଳିଲେ ଘରେ। ମନ୍ତ୍ରୀ ଜପିଲେ ଅଶ୍ୱପତି ରାଣୀ ହୋଇଲେ ଗର୍ଭବତୀ, ଜନ୍ମିଲା ଏକ କନ୍ୟାରତ୍ନ, ପାଇଲେ ରାଜା କରି ଯତ୍ନ। ସାବିତ୍ରୀ ମନ୍ତେ କନ୍ୟା ଯେଣୁ ସାବିତ୍ରୀ ନାମ ହେଲା ତେଣୁ। ସାବିତ୍ରୀ ବୟସ 17, ପତ୍ନୀ ନାୟିକା ଲକ୍ଷଣ ଉତ୍ତମ ସ୍ୱଭାବ ଜାଣ। ପ୍ରତ୍ୟେକ ଋଷିକ ଆଶ୍ରମକୁ ସାବିତ୍ରୀ ଯାଆନ୍ତି ଭ୍ରମିବାକୁ। ପରିଚାରିକା ସାଥେ ନେଇ ନିଜେ ଦର୍ଶନ ଜମା ଦେଇ ଦେଖିଲେ ଅପୂର୍ବ ତରୁଣ ଋଷିଙ୍କୁ କରନ୍ତି ଦର୍ଶନ। ଦେଖି ସାବିତ୍ରୀ ସେ ଯୁବକ ହରାଇ ବିଚାର ବିବେକ, ମନର ପ୍ରତି ଭାବ କରି କହନ୍ତି ପରିଚାରୀ, ଏଇ ତରୁଣ ମନୋହର ପଚାର କେଉଁ ଦେଶେ ଘର। ପରିଚାରିକା ଭୟ କଲେ, ଜେମାଠୁ ସେଠୁ ଘେନିଗଲେ। ବାସକୁ ସାବିତ୍ରୀ ଆଣ ମୁଦ୍ରା ପାଦଟି। କନ୍ୟାର ମନ କଥା ଜାଣି ବ୍ୟଥିତ ହେଲେ ରାଜାରାଣୀ। ଯାହାଟି କନ୍ୟା ରତ୍ନବନ ଖୋଜନ୍ତି କି ତରୁଣ। ଦିନେ ରାଜାଙ୍କ ସମ୍ମୁଖରେ ନାରଦ ମୁନି ଉଭା ହେଲେ। ପାଦ ପଖାଳି ସେ ରାଜନ କହନ୍ତି ବିନୟ ବଚନ, ଆଶ୍ରମ କନ୍ୟା ଯାଇଥିଲେ ଏକ ତରୁଣ ଦେଖିଲେ। ମନର ପ୍ରତି କରେ ବଳି ବିବାହ କରେ ପାଇଁ କରେ ଅଳି। ନ ଜାଣୁ କାହାର ନ ଜାଣୁ ତାର କୁଳାଚାର।
ଆରେ ବସୁଟି।
ହସି କହନ୍ତି ଦାଦା ଯାହାଟି ସାବିତ୍ରୀଙ୍କ ମନ ସେ ଏକ ରାଜର ନନ୍ଦନ।
ଆରେ ସେଠି
ଅବନ୍ତୀ ନବରାଜନ ନାମ ତାଙ୍କ ଦ୍ୟୁମତ୍ସେନ। କାହାଙ୍କ ପୁତ୍ର ସତ୍ୟବାନ କହେ ମୁଁ ତାଙ୍କ ଚିତ୍ର ଶୁଣ। ଦ୍ୟୁମତ୍ସେନ ଜନ୍ମ ଶତ୍ରୁ ସାହାଯ୍ୟରେ ରାଜ୍ୟ ଦଣ୍ଡ। ଶତ୍ରୁ ରାଜ୍ୟ ଛାଡ଼ି ଦେଇ ବନସ୍ତେ ବାସ କରେ ସେଇ। ଶତ୍ରୁଙ୍କ ରାଜ୍ୟ ଛାଡ଼ି ଦେଇ ବନସ୍ତେ ବାସ କରେ ସେଇ। ସେ ଅନ୍ଧସୁତ ସତ୍ୟବାନ ଅଳ୍ପ ଆୟୁଷ ତା ଜୀବନ। ଯେବେ କନ୍ୟାକୁ ସମର୍ପିବ ସାବିତ୍ରୀ ବିଧବା ହେବ। ଗୋଟିଏ ବର୍ଷ ତ ଆୟୁଷ, ବୈଶାଖ ମାସରେ ଶେଷ। ନାରଦ ମୁଖ ଏହା ଶୁଣି କାତର ହେଲେ ରାଜା ରାଣୀ। ଦୂରେ ସାବିତ୍ରୀ ଶୁଣୁଥିଲେ, ପିତାଙ୍କୁ ପ୍ରବୋଧନା ଦେଲେ। କିମ୍ପା ଦୁଶ୍ଚିନ୍ତା କର ତାତ, ଶୁଣନ୍ତୁ ମୋର ସିଦ୍ଧାନ୍ତ। ଭାଗ୍ୟ ବିଧବା ଯୋଗ ଥିଲେ ଭୋଗିବ ଯନ୍ତ୍ରଣା ଆଜିରେ। ମନେ ପତି ଅଛି ବୋଲି ବିବାହ ଦିଅ ନ ବିଚାରି। ପ୍ରତିଜ୍ଞା ସତୀର ମତ ସେ ସତ୍ୟବାନ ମୋର କାନ୍ତ। ଅଟଳ ପ୍ରତିଜ୍ଞା ଶୁଣନ୍ତେ ନାରଦ କହନ୍ତି ବିସ୍ମିତ, ଧନ୍ୟ ସାବିତ୍ରୀ ତୁମ ନିଷ୍ଠା, ଦେଖା ସତୀ ପରକାଷ୍ଠା। କିଛି ନ ଭାବି ଅଶ୍ୱପତି ବିଶ୍ୱକର ଜଟତି। ତହୁଁ ରାଜନ ଚଳିଗଲେ ବନସ୍ତେ ଯାଇ ପ୍ରବେଶିଲେ। ଥିଲେ ଜ୍ୱାଇଁଙ୍କ ପିତାମାତା, କହିଲେ ବିବାହର କଥା। ଜାମାତା ଗ୍ରହଣ କରିଲେ, ବିଧିରେ କନ୍ୟା ଦାନ କଲେ। ବିବାହ ପରେ ଅଶ୍ୱପତି ବରଙ୍କ ପିତା କହନ୍ତି, ବନସ୍ତେ ବାସ କର ନାହିଁ, ଉଆସେ ରହନ୍ତୁ ଗୋସାଇଁ। ଦ୍ୟୁମତ୍ସେନ ନାସ୍ତି କଲେ, ବନ୍ଧୁ ପ୍ରସାଦ ନ ରହିଲେ। ପତ୍ନୀକୁ ଘେନି ସତ୍ୟବାନ ଫେରିଲେ ଆପଣା ଭୁବନ। ମାତାଙ୍କୁ ପ୍ରଣିପାତ ହେଲେ, ଆନନ୍ଦ ସଂସାର କଲେ। ଶାଶୁ ଶ୍ୱଶୁର ବଧୂ ପାଇ ଆନନ୍ଦେ ପାରିବ କହି ସାବିତ୍ରୀ ଦିନ ଗଣୁଥିଲେ ବୈଶାଖ କୃଷ୍ଣ ମାସ ପୂରିବ ସ୍ୱାମୀଙ୍କ ଆୟୁଷ, ସେଦିନ ହୋଇଲା ପ୍ରବେଶ। ସ୍ନାନ କରିବା ପୂଜା ସାମଗ୍ରୀ ଯୋଗାଡ଼ିଲା। ଶ୍ରୀ ଲକ୍ଷ୍ମୀ ନାରାୟଣ ବ୍ରତ କରେ ସାବିତ୍ରୀ ଭକ୍ତିପ୍ରଦ। ପ୍ରସାଦ ସଭିଙ୍କୁ ବାଢ଼ିଲେ, ନିଜେ ହିଁ କିଛି ନ ଭୁଞ୍ଜିଲେ। ଭୋଜନ ସାରି ସତ୍ୟବାନ ବନକୁ କରିବେ ଗମନ। ଆଣିବେ କାଠ ଫୁଲ ଫଳ ଆସନ୍ତା କାଲିକୁ ଆହାର। ସାବିତ୍ରୀ ମନରେ ଭାବୁଛି, ମରଣ ବାଟ ବତାଉଛି। ବିନୟ ପତି କର ଧରି କହନ୍ତି ସାବିତ୍ରୀ ସୁନ୍ଦରୀ, ଆଜି ଅରଣ୍ୟ ଯାଅ ନାହିଁ, ଆଜି ତୁମ ପାଇଁ ଉପାସ ନ ଛାଡ଼ିବ, ବାଧ୍ୟ ହେଲେ ସାଥେ ଯିବି। ଶୁଣି ପ୍ରିୟାର ନିବେଦନ ସ୍ନେହ କରନ୍ତି ସତ୍ୟବାନ। ଆଜି ରହିଲେ ତୁମ ପାସ, କାଲି ସଭିଏଁ ଉପବାସ। ରାଜାରାଣୀ ମୋ ପିତାମାତା ଭିଖାରୀ କରିଛି ବିଧାତା, ରଖିଲେ ତାଙ୍କୁ ଉପବାସ, ପୁତ୍ର ଧର୍ମ ହେବ ନାଶ। ନମାନି ପୁତ୍ରିକ ବାରଣ କୁଠାର ଧରେ ସତ୍ୟବାନ। ଶାଶୁ ଶ୍ୱଶୁର ପାଶେ ମିଳି କହଇ ଛାଡ଼ି, ଆଜି ମୁଁ ବ୍ରତ କରୁଅଛି, ସ୍ୱାମୀକୁ ନ ପାଇ ମରୁଛି, ଦିଅନ୍ତୁ ମୋତେ ଅନୁମତି, ମରିବେ ସ୍ୱାମୀ ତୁଲେ ଗତି। ଶାଶୁ ଶ୍ୱଶୁର ଆଜ୍ଞା ଦେଲେ, ଝଟତି ଫେରିବ ବୋଇଲେ। ସାବିତ୍ରୀ ସଙ୍ଗେ ସତ୍ୟବାନ ପହଞ୍ଚିଗଲେ ଘର ବନ। ଏକ ଇସ୍ତୁତ ବୃକ୍ଷ ଦେଖି ଆଣିବେ କୁଠାର ପୁରକି। ଚଟ ମାରନ୍ତି ସତ୍ୟବାନ, ଅନ୍ଧାର ଦିଶିଲା ଭୁବନ। ମସ୍ତକ ବାତ ଚକ୍ର ହେଲା, ଭୂମିରେ ଲୋଟି ମୂର୍ଚ୍ଛା ଗଲା। ପଣତ କାନ କଳେ ଧରି, କାନ୍ତର ଅଙ୍ଗେ କୋଳ ଧରି, କାନ୍ଦନ୍ତି କପାଳ ଧରି କାନ୍ଦିଲା ସେହି ବନଗିରି। ରାତ୍ରିର ଦ୍ୱିତୀୟ ପ୍ରହର ଆସିଲା ଯମଦୂତ ବର। ନିକଟ ଭୟ କର ତାଟ, ବିଭତ୍ସ ହସ୍ତରେ ଉଚ୍ଚାଟ। କନ୍ଦି ଛାଡ଼ ସୁନ୍ଦରୀ ସ୍ୱାମୀ ପ୍ରାଣ ନେବୁ ଧରି। କ୍ରୋଧ ଚାହିଁଲା ମହାସତୀ ପୃଥିବୀରେ ଧନ ଧରନ୍ତି। ଶମନ ଦୂତ ଅଗ୍ନି ଭୟ ପଳାଇ ଗଲେ ଯମାଳୟ। ଆପତ୍ତି କଲେ ସର୍ବେ ମିଳି, ଶୁଣନ୍ତୁ ଆହେ ମହାସରୀ, ତୁମେ ତ ବଂଶ ସତ୍ୟବାନ ଆୟୁଷ ପାଞ୍ଜି ରଖି ଆମେ ଗଲୁ, ତା ପ୍ରାଣ ଆଣି ନ ପାରିଲୁ। ହରିଜନ ନାମ ତା ସାବିତ୍ରୀ ମୃତ ସ୍ୱାମୀକୁ ଧରିଛନ୍ତି। ଭାବିଲୁ ଭୟ ଦେଖାଇଲେ ସ୍ୱାମୀକୁ ଛାଡ଼ି ଯିବ ଦୂରେ। କ୍ରୋଧରେ ଅଗ୍ନି ଶର୍ମା ହୋଇ ଚାହିଁଲା ଅନଳ ବର୍ଷା। ଏମନ୍ତ ଶୁଣି ଯମରାଜ ତକ୍ଷଣ ସେହି ବନ ବିଜେ। ରାତ୍ରିର ତୃତୀୟ ପ୍ରହର ମନୀଷୀ ବାହନ ସତ୍ୟବାନଙ୍କ ପାଖ ହେଲେ, ମଧୁର ବଚନ କହିଲେ, କନ୍ୟା ସମୁଦାୟ ସେ ପରା ହୋଇଛି ବିଦେହ। ସଂସାର ଧର୍ମ ନୀତି ଜନ୍ମିଲେ ସଭିଏଁ ମରନ୍ତି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ବାଣୀ ଶୁଣି ସାବିତ୍ରୀ କରୁଣ ସ୍ୱରରେ ପୁଛନ୍ତି, କିଏ ଆପଣ ମହାଭାଗ, ଦିଅନ୍ତୁ ପରିଚୟ ଭଗ। ବାହନ ପୃଷ୍ଠରୁ ଓହ୍ଲେଇ କୁହନ୍ତି ଯମ ନମ୍ର ହୋଇ, ମୁଁ ଯମ ମରଣ ଦେବତା, ଫଟାଏ କେତେ ନାରୀ ମଥା। କଞ୍ଚା ପାଚିଲା ନ ମରାଇ, ଆୟୁ ସରିଲେ ମୁଁ ମାରାଇ। ସୁଖ ସଂସାର ଭାଙ୍ଗଇ ମୋର ଆୟତ କିଛି ନାହିଁ। ତୋ ପ୍ରତି ଭକ୍ତି ଦେଖି ମା ମୋ ପ୍ରାଣେ ଜାଗେ ଉଠି ଦୟା।
ଜାଗି ଉଠେ ଦୟା। ତୋ ସ୍ୱାମୀ ଜୀବନ ମୋର ତା ଛାଡ଼ି ମାଗି ଘେନ ବର। ସ୍ୱାମୀର ଦେହ ଛାଡ଼ ସତୀ କାକୁସ୍ଥ ବ୍ରଜେ ମାଗନ୍ତି। ଶ୍ୱଶୁର ଅଟନ୍ତି ରାଜନ ଆଜମ ଶତ ଚକ୍ଷୁ ନ ଦିଅନ୍ତୁ ବର ଚକ୍ଷୁଦାନ ଫେରି ପାଆନ୍ତୁ ରାଜ୍ୟ ଧନ। ତଥାସ୍ତୁ କହି ଜନ୍ତୁଗଣ ଧରିଲେ ସ୍ୱାମୀର ଜୀବନ ଆଶୟ ନିଶି ଅନ୍ଧକାର।